ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ ବାଜିରାଉତ ଯୁବକ ସଂଘ ସିମ୍ବାଡ଼ିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆମର ପାଠପଢ଼ାକୁ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ସାଙ୍ଗମାନେ ଏହି ପାଠକୁ ପଢ଼ି ଉପକୃତ ହୋଇପାରିବେ। ଆମେ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ପ୍ଲେଲିଷ୍ଟରେ ରଖିଦେଇଛୁ। ସେଇ ପ୍ଲେଲିଷ୍ଟକୁ ଯାଇକି ଯେଉଁ ସବଜେକ୍ଟ ପଢ଼ିବାର ଅଛି, ସେଇ ସବଜେକ୍ଟକୁ କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଚାଲ ତାହେଲେ ଆଜିର ପାଠପଢ଼ାକୁ ଆରମ୍ଭ କରିବା। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ତ୍ରିକୋଣମିତିର ଅନୁଶୀଳନୀ 7 ଏକୁ କରିବା। ତ ଆମେ ସବୁ ଯେତିକି ସବୁ ଥିଓରି ଅଛି ବ୍ୟାକଗ୍ରାଉଣ୍ଡରେ, ଆମେ ସବୁ ପଢ଼ିଥିଲେ, ଠିକ୍ ଅଛି। ତ ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆଉ ଥରେ ତାକୁ ଦେଖିନିଅ, ତାକି ନହେଲେ ଏଇଗୁଡ଼ାକ କୋଶ୍ଚିନ୍ର କିଛି ବୁଝା ପଡ଼ିବ ନାହିଁ। ପ୍ରଥମେ ହେଲା, ଆମେ ଯେତିକି ମୁଁ ଉଦାହରଣ ପଢ଼େଇଥିଲି, ଯେଉଁଗୁଡ଼ାକ ଏକ୍ଜାମ୍ପଲ୍ କରେଇଥିଲି ବା ମୁଁ ଯାହା ଥିଓରି ପଢ଼େଇଥିଲି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାକି ସେଇଥିରୁ ଯଦି ସେଇଟା ଦେଖିଦେଇଛନ୍ତି, ତାହେଲେ ଏଇଟା କରିବା କିଛି ବି ଅସୁବିଧା ହେବନି, ଠିକ୍ ଅଛି। ମୁଁ ଜଷ୍ଟ ଖାଲି ମାନେ ଯେମିତି କେମିତି କୋଶ୍ଚିନ୍ ଆସୁଛି, ତାର ଆନ୍ସର୍ କେମିତି ଲେଖିବେ, ସେଥିପାଇଁ ଜଷ୍ଟ ଖାଲି ମୁଁ କିଛି ଅନୁଶୀଳନ କରିଦେଉଛି। ବଟ୍ ଅନୁଶୀଳନୀ କରିବା ପୂର୍ବରୁ ଉଦାହରଣ ଆଉ ତା ବ୍ୟାକଗ୍ରାଉଣ୍ଡରେ ଯେଉଁ ଥିଓରି ଅଛି, ସେଇଟାକୁ ଭଲ ଭାବେ ପଢ଼ିବା ନିହାତି ଦରକାର। ତ ଠିକ୍ ଅଛି, ଆମେ କିଛି କୋଶ୍ଚିନ୍ ନେବା ଆଉ ତାର ଆନ୍ସର୍ କରିବା। ତ ଏଇଟା କ'ଣ କରାହେଇଛି? Sine theta into cot theta. ତ ଏଇଟା କ'ଣ ହେବ ବୋଲି ସେ ପଚାରିଛି, ହଁ କି ନାହିଁ? ତ ଆମେ ସାଇନ୍ ଥିଟାକୁ ତ ମୁଁ ସାଇନ୍ ଥିଟା ଲେଖିଦେବି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ମୁଁ କଟ୍ ଥିଟାକୁ କ'ଣ କରିପାରିବି? Cos theta divided by sine theta, okay. Sine theta sine theta କଟିଗଲା, ତ answer will be cos theta, correct, ହଁ କି ନାହିଁ? ସେମିତି cos theta into tan theta. ତ କସ୍ ଥିଟାକୁ ମୁଁ ରଖିଦିଏ, ଠିକ୍ ଅଛି। ଟାନ୍ ଥିଟାକୁ ମୁଁ କ'ଣ କରିବି? Sine theta divided by cos theta କରିପାରିବି। କସ୍ ଥିଟା କସ୍ ଥିଟା କଟିଯିବ, answer will be sine theta. ସେମିତି sine theta into sec theta into cot theta. ତ କ'ଣ ହେବ ତାହେଲେ? ଏଠି ମୁଁ କ'ଣ କରିପାରିବି? ସାଇନ୍ ଥିଟା, ମୁଁ ସାଇନ୍ ଥିଟା ରଖିଦିଏ, ଓକେ। ସେକ୍ ଥିଟାକୁ ମୁଁ କ'ଣ କରିପାରିବି? 1 by cos theta, okay, 1 by cos theta କରିପାରିବି। ତାପରେ କଟ୍ ଥିଟାକୁ ମୁଁ କ'ଣ କରିପାରିବି? Cos theta divided by sine theta କରିପାରିବି, କ୍ଲିଅର? ସାଇନ୍ ଥିଟାକୁ ମୁଁ ସାଇନ୍ ଥିଟା ରଖିଦେଲି, ସେକ୍ ଥିଟାକୁ କଲି 1 ବାଇ କସ୍ ଥିଟା ଆଉ କଟ୍ ଥିଟାକୁ କଲି ମୁଁ କସ୍ ବାଇ ସାଇନ୍ ଥିଟା। ତ କ'ଣ ହେଲା? ସାଇନ୍ ସାଇନ୍ କଟିଗଲା, କସ୍ କସ୍ କଟିଗଲା, answer will be 1. So your answer will be 1, correct? ସେମିତି ଏମିତି ସେଇଟା ସେମିତି ଆମେ ଏଗୁଡ଼ାକ ସବୁ କରିପାରିବା। କସ୍ ଥିଟାକୁ ମୁଁ କସ୍ ଥିଟାରେ ରଖିଦେବି, କସେକ୍ ଥିଟାକୁ ମୁଁ କରିବି 1 by sine theta, okay. Cos theta ଆଉ କସେକ୍ ଥିଟାକୁ କରିବି 1 by sine theta, okay. ଆଉ ଟାନ୍ ଥିଟାକୁ ମୁଁ କରିବି କ'ଣ? Sine theta by cos theta, okay. ତ ସବୁଯାକ କଟିଯିବ, answer will be 1. ତ ଏହାର ଆନ୍ସର୍ ବି 1 ଆସିବ, ହଁ କି ନାହିଁ? ଯଦି ଟାନ୍ ଥିଟା 1 ହେଲେ tan theta plus cot theta equal to କେତେ? ଆମେ ଜାଣିଛୁ ଟାନ୍ ଥିଟା ହେଉଛି 1, ତ କଟ୍ ଥିଟା ଇକ୍ୱାଲ୍ ଟୁ ଆମେ କ'ଣ ଜାଣିବା? Cot theta equal to 1 by tan theta, okay. ତ କଟ୍ ଥିଟା ହେଉଛି କେତେ ତାହେଲେ? 1 by 1 equal to 1. ତ ଯଦି ଟାନ୍ ଥିଟା 1 ହେଲା, କଟ୍ ଥିଟା ବି ଆମର 1 ହେଇଯିବ। ତେଣୁ 1 plus 1 equal to 2, answer will be 2, correct, ହଁ କି ନାହିଁ? ତ ଏଇଠି ଦେଖ କରିବା କେମିତି। Tan square theta plus cot square theta minus cosec square theta minus sec square theta, okay. ତ ଏଇଟାକୁ ମୁଁ କ'ଣ କରୁଛି ଦେଖିଦିଅ। ତ tan square theta ଆମେ କ'ଣ ଜାଣିଛେ? ତ ମୁଁ କରିଦେଉଛି, plus cot square theta minus cosec square theta minus sec square theta, okay. କିନ୍ତୁ ଆମେ କ'ଣ ଜାଣିଛେ? ଆମେ ଜାଣିଛେ Sec square theta minus tan square theta equal to 1, ହଁ କି ନାହିଁ? Sec square theta minus tan square theta equal to, ମୁଁ କ'ଣ କରିବି, ଯଦି ୟାକୁ ମୁଁ ମାଇନସ୍ କରିଦିଏ ତାହେଲେ ଏଇଟା ମୁଁ ଲେଖିପାରିବି sec square theta minus tan square theta, okay? ତ ଏଇଟାକୁ ଯଦି ମୁଁ ଆଉ ଥରେ ମାଇନସ୍ ଲେଖିଦେବି ତାହେଲେ କ'ଣ ହେବ? Cosec square theta minus cot square theta. ତ ସେ sec square theta minus cot theta equal to 1 ଆଉ cosec square theta minus cot square theta equal to 1। ଯଦି ମୁଁ ଆକୁ ରିଆରେଞ୍ଜ କରିଦିଏ ତାହେଲେ ଏମିତି ଲେଖି ହେବ କି ନାହିଁ? ତ ଏଇଟା ହେଲା 1। ତ minus 1 minus 3 equal to minus 2, minus 2 will be your answer, okay? Clear? ମାନେ it is very very easy, ହଁ କି ନାହିଁ? ଆମେ ଖାଲି ସୂତ୍ର ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? କେଉଁ ସୂତ୍ର? Cos square theta minus sin square theta equal to 1, sec square theta minus tan square theta equal to 1 ଆଉ cosec square theta minus cot square theta equal to 1। ଏଇଟା ବି କେମିତି 1 ହେଲା ଆମେ ଆଗରୁ ସବୁ ପ୍ରମାଣ କରି ସାରିଛେ। ତେଣୁ ସେଇ ଭିଡ଼ିଓକୁ ଯଦି ନ ଦେଖିବେ ତାହେଲେ ଏଗୁଡ଼ାକ କରିବା ଏତେ ଇଜି ହେବ ନାହିଁ ବା ସହଜ ଲାଗିବନି, ଲାଗିବ କଷ୍ଟ କଷ୍ଟ ନା ଘୋଷିବାକୁ ପଡ଼ିବ, ନାଇଁ କି? ଆମକୁ କିଛି ବି ଘୋଷିବା ଦରକାର ନାହିଁ। ଆମକୁ ସବୁ ଯାକ ଫର୍ମୁଲା ଅଛି, ତାର ପ୍ରୁଫ୍ ଅଛି। ଆମେ ପ୍ରୁଫ୍କୁ ଯଦି ଥରେ ବୁଝିପାରିବା ତାହେଲେ ଆମେ ସବୁ କିଛି କରିପାରିବା, ଠିକ୍ ଅଛି? ତ ଚାଲ ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ସେ? ABC ସମକୋଣୀ ତ୍ରିଭୁଜରେ ଏମ୍ ବି କୋଣ 90 ଡିଗ୍ରୀ ଦେଇଛି, ମାନେ କୋଣ ବି ହେଉଛି 90 ଡିଗ୍ରୀ ଆଉ ଏ ବି ହେଉଛି 3, ବି ସି 4 ହେଲେ ସାଇନ୍ ସି କେତେ? ଭେରି ସିମ୍ପଲ୍, ହଁ କି ନାହିଁ? ତ ଆମ ଜ୍ୟାମିତିରେ ଗୋଟେ ଫଣ୍ଡାମେଣ୍ଟାଲ କରିବାର ଅଛି, ଆମେ ସବୁବେଳେ ଗୋଟେ ଚିତ୍ର କରିଦେବା ଦରକାର, ହଁ କି ନାହିଁ? ଯଦି ନ ଚିତ୍ର କରିବା ତାହେଲେ ଆମକୁ ଟିକେ କଷ୍ଟ ହେଇପାରେ ବୁଝିବା ପାଇଁ, ହଁ କି ନାହିଁ? ତେଣୁ ଆମେ ପ୍ରଥମେ କରିଦେବା, ଏଇଟା ହେଉଛି ଏ ବି କୋଣ ହେଉଛି 90 ଡିଗ୍ରୀ, କରେକ୍ଟ। ସୋ ବି କୋଣ ହେଉଛି 90 ଡିଗ୍ରୀ ହେଇଗଲା। ଏଥିରେ କ'ଣ ଦେଇଛି? ଏ ବି ହେଉଛି 3 ଦେଇଛି ଆଉ ବି ସି ହେଉଛି 4। ତ ଆମକୁ ସାଇନ୍ ସି ପଚାରିଛି। ସାଇନ୍ ସି ହେଉଛି ଏଇଟା। ସାଇନ୍ ସି ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? ସାଇନ୍ ସି କ'ଣ ହେବ ତାହେଲେ? Sin C is nothing but what? Sin theta equal to କ'ଣ ହେଉଥିଲା? ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ଏଇଟାକୁ ଯେହେତୁ ଆମକୁ କର୍ଣ୍ଣ ଦେଇନି, ମାନେ ଏସି କୁ ବାହାର କରିବାକୁ ପଡ଼ିବ। ଏସି କ'ଣ ଜାଣିଛ ଆମେ ପାଇଥାଗୋରୀୟ ସୂତ୍ର ଅନୁସାରେ AC ର ସ୍କୋୟାର ଇକ୍ୱାଲ୍ ଟୁ AB ର ସ୍କୋୟାର ପ୍ଲସ୍ BC ର square. That is nothing but AC equal to କେତେ ହେବ ତାହେଲେ? ରୁଟ୍ ଓଭର ଅଫ୍ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, ହଁ କି ନାହିଁ? କେତେ ହେବ ତାହେଲେ? AB is କେତେ ଆମର? AB ହେଉଛି ଆମର 3 ର ସ୍କୋୟାର ପ୍ଲସ୍ BC ହେଉଛି ଆମର 4 ର ସ୍କୋୟାର ରୁଟ୍ ଓଭର। ତ ତାହେଲେ ଆନ୍ସର କେତେ ଆସିବ? 9 ପ୍ଲସ୍ 16 ର ରୁଟ୍ ଓଭର, that 25 ର root over equal to 5, okay? ତ ଆମର AC ଆସିଲା କେତେ? 5। AC ଆମର ଆସିଲା 5, okay? This is will be 5। ତ ଆମର ସାଇନ୍ ସି ଇକ୍ୱାଲ୍ ଟୁ କ'ଣ ଜାଣିଛୁ ତାହେଲେ? AB divided by AC, ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ତ ଆମକୁ ଲମ୍ବ ହେଉଛି କେତେ? 3 ଆଉ କର୍ଣ୍ଣ ହେଉଛି 5। ତ answer will be 3 by 5. Answer will be 3 by 5, correct? Absolutely right, ହଁ କି ନାହିଁ? Very very easy. ତ ଆମେ ସେମିତି ମାନେ ABC ସମକୋଣ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲେ ଆମେ କସ୍ ଏ ବାହାର କରିବା, ଠିକ୍ ଅଛି? ଏଇ ସେମ୍ ତ୍ରିଭୁଜରେ ହେଲା, ସେମ୍ ତ୍ରିଭୁଜରେ କ'ଣ କରିବି? ତ ମୁଁ ଏଇଟାକୁ ଇରେଜ୍ କରିଦେଉଛି, ତ ଆମେ କରିପାରିବା ଆଉଥରେ, ଠିକ୍ ଅଛି? କ'ଣ ହେଲା ତାହେଲେ? ଏଇ ସେମ୍ ତ୍ରିଭୁଜରେ ଆମେ କ'ଣ କରିବା? ଏ ବି ଦେଇଛି 5, ଓକେ? ଏ ବି ଦେଇଛି 5, ବି କୋଣ is 90 degree, so that is no changes, and BC ଦେଇଛି 12, ହେଲା। ତ କସ୍ ଏ ଆମକୁ ବାହାର କରିବାକୁ କହିଛି। କ'ଣ? କସ୍ ଏ, ତାର ଅର୍ଥ ଏଇଟା ବାହାର କରିବାକୁ କହିଛି ଆମକୁ, ହଁ କି ନାହିଁ? କସ୍ ବାହାର କରିବାକୁ କହିଛି। କସ୍ ଏ ବାହାର କରି ହେଲେ କ'ଣ ହେବ? କସ୍ ଏ ଯଦି ଏଇଟା କସ୍ ଏ ହେଲା ତାହେଲେ କସ୍ ଏ ର ଥିଟା ହେଉଛି AB by AC ହେବ, ହଁ କି ନାହିଁ? କାହିଁକିନା ଏଇଟା ହେବ ଭୂମି, କସ୍ କ'ଣ ଭୂମି ଡିଭାଇଡେଡ଼ ବାଇ କର୍ଣ୍ଣ ହେଉଥିଲା, ସାଇନ୍ ହେଉଛି ଲମ୍ବ ଡିଭାଇଡେଡ଼ ବାଇ କର୍ଣ୍ଣ ହେଉଥିଲା। ତେଣୁ ଏଇଠି AB by AC ହେବ।
ତ ଆମେ ପ୍ରଥମେ ତ AC ବାହାର କରିବା ପାଇଥାଗୋରାସ ସୂତ୍ର ଅନୁସାରେ। ତ AC କେତେ ହେବ ତାହେଲେ ଆମର ସେକେଣ୍ଡ କ୍ଷେତ୍ରରେ ହେଲା, ଆମର ABC ତ୍ରିଭୁଜରେ ଆମକୁ AC ବାହାର କରିବାର, ଆମେ AC ବାହାର କରିବାକୁ ପଡ଼ିବ ନାଇଁ କି? AC equal to କ'ଣ ହେବ ତାହେଲେ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର root over, correct? AB plus BC ର BC square root over, correct? ହଁ କି ନାହିଁ? ତ ଆମେ AC equal to କ'ଣ ହେବ ତାହେଲେ? 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ର ରୁଟ୍ ଓଭର। ତ ଏখানে ହେବ 25 plus 144 equal to କ'ଣ ହେବ? 9 6, ଯଦି ଆମେ ବାହାର କରିବା ଏଟା ହେବ 13। ଓକେ, ଏଟା ବାହାର କରିବା ତାହେଲେ କେତେ ହେବ? 13। ଓକେ ନା? 13 ହେଲେ 13 ଇଣ୍ଟୁ 13 69। ଓକେ ନା? କରେକ୍ଟ। ତ ଯଦି ଏହାର ରୁଟ୍ ଓଭର ବାହାର କରିବା ତାହେଲେ ଏହା ହେବ 13। ଆମର AC ଆସିଲା 13। ବର୍ତ୍ତମାନ ସୂତ୍ର ଅନୁସାରେ ଆମକୁ କ'ଣ ପକାଇବାର ଅଛି? Cos A. Cos A nothing but AB by AC, AB by AC. Okay, ତ ଆମର cos A equal to କ'ଣ ହେବ? AB by AC. AB by AC is nothing but AB ହେଉଛି ଆମର 5, AC ହେଉଛି ଆମର 13 ହେଇଗଲା। ତ 5 by 13 ହେଉଛି ଆମର ଆନ୍ସର୍। ଠିକ୍ ଅଛି। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ କରିବା। କେମିତି କରିବା? ଫାର୍ଷ୍ଟ ତ ଆମେ କ'ଣ ଜାଣିଛେ? Sine alpha. Okay, sine alpha ଆମେ କ'ଣ ଜାଣିଛେ? 1 by cosec alpha. Okay ନାଇଁ? Sin theta equal to 1 by cosec alpha. ଆମେ କ'ଣ ଜାଣିଛେ? Cosec square theta minus cot square theta equal to 1. ତ ଆମେ କ'ଣ ଜାଣିଛେ? Cosec square theta equal to 1 plus cot square theta. ତ cosec theta equal to କ'ଣ ଜାଣିଛେ? 1 plus cot theta ର root over ହେବ, ହଁ କି ନାହିଁ? ଯଦି cosec square theta equal to 1 plus cot square theta, ତାହେଲେ cosec theta equal to 1 plus cot square theta, ହଁ କି ନାହିଁ? ତ ଆମେ କ'ଣ ଲେଖିପାରିବା ତାହେଲେ? Sin alpha କୁ 1 by cosec alpha, cosec alpha କୁ କ'ଣ ଲେଖିବା ତାହେଲେ ଆମେ? 1 by cosec alpha is nothing but 1 plus cot square alpha ର root over. This will be your answer. Clear? ହଁ କି ନାହିଁ? ନେକ୍ସଟ କ'ଣ କରିବା ତାହେଲେ? ନେକ୍ସଟ ହେଉଛି ଆମର cos alpha. Cos alpha କୁ ବି ଆମେ ସେମିତି ପ୍ରକାଶ କରିବା। ତ ଆମେ cos alpha କୁ କ'ଣ ଜାଣିଛୁ? Cos alpha is nothing but 1 by sec alpha. Okay, ତ ଆମେ କ'ଣ ଜାଣିଛୁ? Sec square theta minus tan square theta equal to 1. ତ sec square theta equal to କ'ଣ ହେବ? 1 plus tan square theta. ତ sec theta equal to କ'ଣ ହେବ ତାହେଲେ? 1 plus tan square theta ର root over. Clear? ତ ଆମେ କ'ଣ ଲେଖିବା? Sec alpha ବଦଳରେ କ'ଣ ଲେଖିପାରିବା ତାହେଲେ? Cos alpha equal to ଆମେ ଯଦି tan ରେ ପ୍ରକାଶ କରିବା ତାହେଲେ କ'ଣ ହେବ? 1 divided by sec alpha. Sec alpha ବଦଳରେ ମୁଁ କ'ଣ ପକେଇବି? 1 plus tan square alpha ର root over. That is your answer. Okay, ସେମିତି ଅନ୍ୟ ଗୁଡ଼ାକ ବି ଆମେ କରିପାରିବା, ସବୁ ନିଜେ କରିଦେବ। ଓକେ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ସ। ଓକେ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସେଥିରେ କ'ଣ ଅଛି? ଆମକୁ ଦେଇଛି ସାଇନ୍ ଆଲଫାର ମୂଲ୍ୟ ଦେଇଦେଇଛି, ଆମକୁ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଆମେ କ'ଣ ଜାଣିଛେ? ତ ସାଇନ୍ ଆଲଫା ଆମକୁ ଦେଇଛି 3/5 ହେଲା। ତ କସ୍ ଆଲଫା ଆଉ କଟ୍ ଆଲଫା ଆମେ ପ୍ରଥମେ କ'ଣ କରିବା? ସବୁ ଏଇ ଜିନିଷଟାକୁ ଆମେ ସାଇନ୍ ଆଲଫାରେ ପ୍ରକାଶ କରିବା। କେମିତି କରିବା ସାଇନ୍ ଆଲଫାରେ? ତାହେଲେ ମୁଁ ଲେଖିଦେଉଛି ହେଲା, cos alpha into cot alpha କୁ ମୁଁ ପ୍ରକାଶ କରିବି କେଉଁଠି?
ସାଇନ୍ ଆଲଫାରେ। ଠିକ୍ ଅଛି। Cos alpha into cot ଆଲଫାକୁ ମୁଁ କ'ଣ କରିପାରିବି? Cot alpha cos alpha divided by sin alpha. Okay, କ'ଣ ପ୍ରକାଶ କରିପାରିବି? କଟ୍କୁ କସ୍ ବାଇ ସାଇନ୍ କରିପାରିବି, ହଁ କି ନାହିଁ? ତ ଉପରେ କ'ଣ ହେଲା? Cos square alpha divided by sin square sin alpha. ଏଇଟା ହେଉଛି ଆମର ଏତିକି ଆସିଲା। କିନ୍ତୁ ଆମେ ଜାଣିଛେ କ'ଣ? Sin square theta plus cos square theta. ଆମେ କ'ଣ ଜାଣିଛେ? Sin square theta plus cos square theta equal to 1. Okay, ଆମେ ଏଇଟା ଜାଣିଛେ ନା? ଭୁଲ ଲେଖୁଛି ମୁଁ। Sin square theta plus cos square theta equal to 1. ତ cos square theta equal to କ'ଣ ହେବ ତାହେଲେ ଆମର? Minus sin square theta. ତ cos square theta equal to କ'ଣ ହେବ ତାହେଲେ? 1 minus sin square theta. ଠିକ୍ ଅଛି। ତ ଆମେ କ'ଣ ପକାଇ ପାରିବା? Cos square theta ବଦଳରେ ମୁଁ ପକାଇବି ଏବେ କ'ଣ ପକାଇବି? 1 minus sin square alpha divided by sin alpha. ଏଥିରେ କ'ଣ ହେବ ଆମର? 1 minus sin alpha, sin alpha ହେଉଛି ଆମର 3 by 5 ର ସ୍କୋୟାର ହେଲା, 3 by 5 ର square divided by 3 by 5. Okay, ତ କ'ଣ ହେବ ଆନ୍ସର ତାହେଲେ? 1 minus 9 by 25 divided by 3 by 5 equal to କ'ଣ ହେବ? 25 minus 9 divided by 25 divided by 3 by 5, 16 by 5 into 1 by 3. Okay, this is 1 by 3 କାହିଁକିନା 5 କଟି ଯାଇଛି, so 1 by 3 ହେବ, ହଁ କି ନାହିଁ? ତ ଆମର କ'ଣ ହେବ? 16 by 15. ଆମର ଆନ୍ସର କେତେ ହେଲା ତାହେଲେ? 16 by 15. ବୁଝିହେଲା? ସେକେଣ୍ଡରେ କ'ଣ ଦେଇଛି ଆମକୁ? ନମ୍ବର 2ରେ cos alpha 4 by 5 ହେଲେ sin alpha into tan alpha କେମିତି? ଏକ୍ଜାକ୍ଟଲି ଆମେ ଏଇଟାକୁ କ'ଣ କରିବା? ଆମେ cos ଆଲଫାରେ ପରିଣତ କରିବା, ହେଲା? ତ ଆମର ଆନ୍ସର ଆସିଯିବ, ହଁ କି ନାହିଁ? ଠିକ୍ ଅଛି, let's try. Sin alpha into, ଆରେ କ'ଣ ହେଲା? ଏମିତି କ'ଣ ହେଲା? Tan alpha କୁ ଆମେ କନଭର୍ଟ କରିବା କେଉଁଥିରେ? Cosରେ। ତ ମୁଁ sin କୁ sin ରଖିଦେଲି, ଏଇଟା କ'ଣ କରିବି? Sin alpha divided by cos alpha. ତ ଉପରେ କ'ଣ ହେବ? Sin square alpha divided by cos alpha. ତ ଏଇଟା କ'ଣ କରିପାରିବି ମୁଁ? ସେଇ ସୂତ୍ର ଅନୁସାରେ ପକେଇଲେ 1 minus cos square alpha divided by cos alpha. ଏବେ cos alpha ର ମୂଲ୍ୟ ପକେଇଦେବା, କାହିଁକିନା ଆମେ କ'ଣ ଜାଣିଛେ? Sin square alpha plus cos square alpha equal to 1. Cos square sin square alpha equal to କ'ଣ ହେବ? 1 minus cos square alpha, ହଁ କି ନାହିଁ? ତ ସେଥିପାଇଁ ମୁଁ ଲେଖିଲି cos square alpha. ତ ଏବେ କ'ଣ କରିବା? ପକେଇଦେବା। କାହାର ମୂଲ୍ୟ ପକେଇବା? 1 minus 4 by 5 ର square divided by cos alpha ହେଉଛି 4 by 5, ହଁ କି ନାହିଁ? ତ କ'ଣ ହେବ? 1 by 16 divided by 25 divided by 4 by 5, ହଁ କି ନାହିଁ? ତ ଯଦି ଏଇଟା କ'ଣ ଦେବା, 25 into 16, 9 divided by 25 divided by 4 by 5. ତ ମୁଁ କ'ଣ କରିବି? 9 by 25 into କ'ଣ ହେବ? 5 by 4, ହଁ କି ନାହିଁ? 5 5 ଯେତିକି କଟିଗଲା, this will become 5. So 9 divided by 20. This will be our answer. Okay, ବାକି ତକ ତମେ ସବୁ ନିଜେ କରିନେବ, ମୁଁ କେମିତି କଲି ଦେଖିଦେବ। It is very very easy, ହେଲା? ଆମେ ନେକ୍ସଟ କ୍ୱେଶ୍ଚିନ୍ସ କରିବା। Cos theta √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ବାହାର କରିବ।
ଆମକୁ କ'ଣ ଦରକାର? ଫାଷ୍ଟ କ'ଣ ଦରକାର? କୋସେକ୍ ଦେଇଛି ଆମକୁ, ହେଲା। କୋସେକ୍ ଥିଟା ହେଉଛି √2। କ'ଣ ଦେଇଛି? କୋସେକ୍ ଥିଟା ହେଉଛି √2 ଦେଇଛି, ହେଲା। କୋସେକ୍ ଥିଟା ଯଦି ଆମକୁ √2 ହେଲା, ତାହେଲେ ଆମେ ସାଇନ୍ ଥିଟା କେତେ ହେବ? 1 ବାଇ √2। କାହିଁ, କ'ଣ ଜାଣିଛେ? Sin theta equal to 1 by cosec theta, ହଁ କି ନାହିଁ? ତମେ ଯଦି ଆମେ sin theta equal to 1 by √2 ପାଇଲେ, ତାହେଲେ cos theta equal to କ'ଣ ହେବ? ମୁଁ ଯଦି cos ବାହାର କରିଦେବା, ତାହେଲେ ହେଇଗଲା, ଆଉ କିଛି ଦରକାର ନାହିଁ, ହେଲା। Cos theta equal to କ'ଣ ହେବ ତାହେଲେ? 1 minus sin square theta ର ରୁଟ୍ ଓଭର, ହଁ କି ନାହିଁ? ଓକେ, 1 minus 1 by root 2 ର ସ୍କୋୟାର ର ରୁଟ୍ ଓଭର। ଓକେ, ତ କ'ଣ ହେଲା ତାହେଲେ? 1 minus 1 by 2, okay, 1 by 2 ର root over. This is nothing but 2 into 1, 2 minus 1 by root 2 ହିଁ ଆସିବ, ହେଲା କି ନାହିଁ? Correct. 2 minus 2 minus 1 is 1, ଆଉ ଏଟା ହେଉଛି ରୁଟ୍ ଓଭର, ତ 1 ରୁଟ୍ ଓଭର ହେଲା 1 by root 2। ତ cos ଆଲଫା ବି ଆମକୁ ମିଳିଗଲା 1 by root 2, ହେଲା। ତାହେଲେ ଆମକୁ ସବୁ ମିଳିଗଲା। ସାଇନ୍ ମିଳିଗଲା ହେଉଛି 1 by root 2, cos ମିଳିଗଲା ହେଉଛି 1 by root 2, ହେଲା। ତ ସେକ୍ କ'ଣ ହେବ ତାହେଲେ ଆମର? Sec equal to 1 by cos theta, ହଁ କି ନାହିଁ? ତ 1 by cos theta, 1 by 1 by root 2, ହଁ କି ନାହିଁ? ତ କ'ଣ ହେବ? Root 2 by 1, nothing but root 2, ହେଲା। ଠିକ୍ ଅଛି। ତ ନେକ୍ସଟ କ'ଣ ବାହାର କରିବା ତାହେଲେ ଆମର? Tan theta. Tan theta equal to କ'ଣ ହେବ ତାହେଲେ? Sin theta divided by cos theta, ହଁ କି ନାହିଁ? Cos sin theta କେତେ ହେବ? Sin theta ଆମର କ'ଣ ଜାଣିଛେ? 1 by root 2 divided by 1 by root 2, ହଁ କି ନାହିଁ? Root 2 root 2 cancel, everything will be 1, ହେଲା sin। Okay, ତେଣୁ cot theta ବି କେମିତି ହେବ ତାହେଲେ? Cos theta divided by sin theta, ହଁ କି ନାହିଁ? ତାହେଲେ କେତେ ହେବ ତାହେଲେ? ଇଏ ବି 1 by root 2 divided by 1 by root 2। ତ ଏଇଟା କ୍ୟାନସଲ୍, ସୋ 1। ତ ଆମର ସବୁର ମୂଲ୍ୟ ବାହାରି ପଡ଼ିଲା। Cot theta equal to 1, ହେଲା, ଆଉ tan theta equal to 1, sec theta equal to root 2, ଆଉ cos theta ହେଉଛି ଆମର କେତେ ଆସିଲା? 1 by root 2, sin theta ହେଉଛି 1 by root 2। ତ ଅଲ୍ ଆଉ ପାଞ୍ଚଟି ଯେଉଁତିକି ଥିଟା ଥିଲା, ଆମେ ସମସ୍ତଙ୍କର ବାହାର କରିଦେଲେ, ହଁ କି ନାଇଁ? ଆସିଛି sin theta equal to cos theta equal to 1 by root 2, tan theta into cot theta ହେଉଛି 1, ଆଉ sec theta ହେଉଛି root 2। ସବୁ ଆସିଲା ଆମର, ହଁ କି ନାଇଁ? Very good. How easy? Very very easy, ହଁ କି ନାଇଁ? ତ କ୍ୱେଶ୍ଚିନ୍ ନମ୍ବର 10 କରିବା, ଠିକ ଅଛି। Next question, tan theta equal to a by b ହେଲେ cos theta plus sin theta plus cos theta minus sin theta ର ମୂଲ୍ୟ ନିରୂପଣ କର ବୋଲି କହୁଛି। ଆମକୁ କ'ଣ ଦେଇଛି? Tan theta ହେଉଛି କ'ଣ କରିଛି? Tan theta equal to a by b। ତ ଆମେ ଷ୍ଟାର୍ଟିଂରେ ହିଁ କରିଦେବା। Tan theta is nothing but sin theta divided by cos theta equal to a by b କରିପାରିବା, ହଁ କି ନାହିଁ? Tan theta equal to କ'ଣ? Sin theta by cos theta into a by b। ତାର ଅର୍ଥ ଗୋଟେକୁ ବାହାର କରିବି, କାହାକୁ ନେବି? ଠିକ୍ ଅଛି, ମୁଁ cos theta କୁ କନଷ୍ଟାଣ୍ଟ ରଖୁଛି, sin theta କୁ ମୁଁ ଚେଞ୍ଜ କରିଦେଉଛି, ହେଲା। ତ କ'ଣ କରିବି ତାହେଲେ? ଏଇଟା cos theta equal to କ'ଣ ହେବ ତାହେଲେ? Okay, cos theta equal to କ'ଣ ଦେବି, କ'ଣ କରିବି ତାହେଲେ? This imply that cos theta equal to b by a, cos theta ଉପରକୁ ପଳେଇବ, ଏଇଟା ଉପରକୁ ପଳେଇବ, ଏଇଟା ତଳକୁ ହବ, ହଁ କି ନାହିଁ? B by a sin theta, clear? Cos theta ମୂଲ୍ୟ ହେଲା b by a sin theta। ତ ଠିକ ଅଛି, ମୁଁ ପକେଇଦେବି ଏଠି, କ'ଣ ହେଉଛି ଦେଖିବା। Cos theta କୁ ମୁଁ ସାଇନ୍ ଥିଟାରେ ପ୍ରକାଶ କରିବି। କସ୍ ଥିଟା ମୁଁ କ'ଣ ଜାଣିଛି? B by A sine theta plus sine theta, correct? ତଳେ କ'ଣ ହେବ? Cos theta minus cos theta ବଦଳରେ ମୁଁ କ'ଣ ଲେଖିବି? ସାଇନ୍ ଥିଟାରେ ପ୍ରକାଶ କରିଦେବି, ହଁ କି ନାହିଁ? ତ b by a sin theta minus sin theta, okay? B by a sin theta, b by sin theta ହେଇଗଲା। ଠିକ ଅଛି। ଏବେ ମୁଁ କ'ଣ କରିବି? ଏଇଟା ମୁଁ ଯଦି ଏଠି sin theta common ନେଇଯାଏ, ତାହେଲେ କ'ଣ ହେବ? B by a plus 1। ଆଉ ତଳେ କ'ଣ ହେବ? Sin theta ଯଦି କମନ୍ ଦିଆଗଲା, ତାହେଲେ b by a minus 1, okay? Sin theta sin theta cancel। ତ ମୁଁ କ'ଣ ହେବ ଆନ୍ସର ତାହେଲେ? B plus a divided by a। ତଳେ କ'ଣ ହେବ? B minus a divided by a। A a cancel। ତ କ'ଣ ହେବ ତାହେଲେ? B plus a minus b minus a। Easy। ମୂଲ୍ୟ ବାହାରିଲା। ତାର ଆନ୍ସର will be ଏଇଟା। Okay, it's very simple and clear. Question number 14 କରିବା। ଠିକ ଅଛି। କ'ଣ କରିବା? ଆମକୁ ଦେଇଛି ତ ବାହାର କରିବା ତାର। ଠିକ ଅଛି। ତ୍ରିଭୁଜ ABC ର MC କ'ଣ ଦେଇଛି? ଯେତେବେଳେ ଆମେ ଜ୍ୟାମିତି କରିବା, ଡ୍ର ଅଲୱେଜ, ଓକେ। ସବୁବେଳେ ଆମକୁ ଡ୍ର କରିବା ଦରକାର। କ'ଣ ଦେଇଛି? ସି କ'ଣ ହେଉଛି? 90 ଡିଗ୍ରୀ। That means ଏଇଟା ସି, ଆଉ କ'ଣଟା ହେବ? ଯାହା ଦେଇଦେଲେ ବି ଚଳିବ, ହେଲା। ଠିକ ଅଛି। ଏଇଟା ହେଉଛି 90 ଡିଗ୍ରୀ। ସି କ'ଣ ହେଉଛି? 90 ଡିଗ୍ରୀ। ତ BC ହେଉଛି କେତେ? 20 ସେଣ୍ଟିମିଟର। BC ହେଉଛି 20 ସେଣ୍ଟିମିଟର। ଟାନ୍ ବି ହେଉଛି 1/4। ତାର ଅର୍ଥ ଏଇ ଭ୍ୟାଲୁଟା ଦେଇଛି ଆମକୁ, ହଁ କି ନାହିଁ? ଏଇଟା ହେଉଛି ଥିଟା। ବି କହିଛି ନା, ତ this is theta. ତ ଆମକୁ ଟାନ୍ ବି ହେଉଛି 1/4। ତ ଆମେ ଟାନ୍ ବି କ'ଣ ଜାଣିଛେ? ଟାନ୍ ଥିଟା କ'ଣ ଜାଣିଛେ ଆମେ? ଯଦି ଏଇଟା ଥିଟା ହେଲା, ଭୂମି କିଏ? ଏଇଟା। ତ ଆମେ ଟାନ୍ ଥିଟା କ'ଣ ଜାଣିଛେ? ଲମ୍ବ ଡିଭାଇଡେଡ୍ ବାଇ ଭୂମି। ଲମ୍ବ ହେଉଛି କ'ଣ ଆମର? AC, ହଁ କି ନାହିଁ? ଯେଉଁଟା ଉଚ୍ଚତା, AC divided by ଭୂମି, ହଁ କି ନାହିଁ? ଭୂମି ହେଉଛି ଆମର 20, ତ BC ହେଲା। ଏଇଟା କ'ଣ ଦେଇଛି ଆମକୁ? 1/4 ହେଲା। ଆମକୁ କ'ଣ ଦେଇଛି? AC Bai BC ଦେଇଛି ଆମକୁ 1/4। ତାହେଲେ କ'ଣ ହେବ? ଆମକୁ AC ବାହାରି ପାରିବ? Clear? 1/4 into BC, clear? 1/4 into BC, ହଁ କି ନାହିଁ? ତ ଦ୍ୟାଟ୍ ହେଲେ କ'ଣ ହେବ? କାହିଁକିନା ଏଇଟା AC equal to, ଏଇଟା ଏପଟେ ଗଲେ ଗୁଣି ହେଇଯିବ, 1/4 into BC। ତ AC is equal to କ'ଣ ହେବ ତାହେଲେ ଆମର? 1/4 into BC ହେଉଛି ଆମର 20। ତ କ'ଣ ହେବ? 5 ସେଣ୍ଟିମିଟର। 5 ସେଣ୍ଟିମିଟର ଆସିଲା ଆମର। AC କେତେ ହେଲା? 5 ସେଣ୍ଟିମିଟର ହେଲା। ତାହେଲେ AB ଆମେ କ'ଣ ଜାଣିଛେ? AB ଆମେ କ'ଣ ଜାଣିଛେ? ପାଇଥାଗୋରୀୟ ସୂତ୍ର ଅନୁସାରେ ଜାଣିଛେ AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର, ହଁ କି ନାହିଁ? AC ର ସ୍କୋୟାର ପ୍ଲସ୍ BC ର square plus equal to AB ର ସ୍କୋୟାର। ତ ଆମେ AB ଆଣିବ। AC ହେଉଛି ଆମର 5 ସେଣ୍ଟିମିଟର, ଆମେ ଲେଖିଦେବା ଏଠି, ଅଲରେଡ଼ି ବାହାର କରିସାରିଛେ। ତ ଆମର କ'ଣ ହେଲା ତାହେଲେ? AB equal to କ'ଣ ହବ? କ'ଣ ହବ? AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର। କ୍ଲିୟର? AC କେତେ ଜାଣିଛେ? 5 ର ସ୍କୋୟାର ପ୍ଲସ୍ BC କେତେ ଜାଣିଛେ? 20 ର ସ୍କୋୟାର ର ରୁଟ୍ ଓଭର। କ୍ଲିୟର? ଆମକୁ କେତେ ହେବ ତାହେଲେ? 25 plus 25, 5 400। Okay, ଆମର 400 root over. ତ ଆମର କ'ଣ ହେବ? 425ର ରୁଟ୍ ଓଭର। ଏହାର ମୂଲ୍ୟ କେମିତି ବାହାର କରିବା? ତ ଆମେ ନେଇକି ଯିବା 425ର ଲସାଗୁ ନେଇଯିବା ସପୋଜ। ଓକେ, କେତେ ଯିବ? 5ରେ ଯିବ, 8 85 ହେଲା, ହଁ କି ନାହିଁ? 5 8 ଯା 40, 2 5 5 ଯା 25। ପୁଣି 5ରେ ଯିବ, 1, ଓକେ, 1 ଯିବ। ଆଉ ଏଇଟା ହେଉଛି 5 7 ଯା 35, ହଁ କି ନାହିଁ? 5 1 ଯା 5 1 ଯା 8, ରହିଲା 3, 35, 5 7 ଯା 35। ତ ଆମେ କ'ଣ ଲେଖିପାରିବା? ଏଇଟା 5 ରୁଟ୍ 17 ଆମେ ଲେଖିପାରିବା, ଯେଉଁଟାକି ଆମର ଆନ୍ସର୍ ହେଲା। This is nothing but 5 root 17. Clear? Okay, ମୁଁ ବହୁତ କିଛି ଅନୁଶୀଳନୀ କଭର କରିଦେଲି, ଠିକ୍ ଅଛି। ଆଉ ବାକି ତକ ନିଜେ ସବୁ ଅଭ୍ୟାସ କରିବ। It is very very easy and it is very very simple. ଖାଲି ଦରକାର କ'ଣ ଆମକୁ? ଯେତିକି ସବୁ ଉଦାହରଣ ଅଛି ସେଇଟାକୁ ଭଲକି ଦେଖିବା ଦରକାର, ଆଉ ସେଇ ସୂତ୍ର ଗୁଡ଼ାକ ଯାହା ବି ଆମେ ପଢ଼ିଛୁ ସେଇଟାକୁ ଆମେ ଏଥିରେ କେମିତି ଉପୟୋଗ କରିବା ସେଇଟା ଭାବିବା ଦରକାର, ଠିକ୍ ଅଛି। ଆଉ ଏକ୍ଜାମରେ ଯେମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁନା କାହିଁକି ଆମେ ଆଟେଣ୍ଡ କରିକି ମାର୍କ ଆଣିପାରିବା। ଓକେ, thank you, ନମସ୍କାର। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆମର ପାଠପଢ଼ାକୁ ଯଦି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ସାଙ୍ଗମାନେ ଏହି ପାଠକୁ ପଢ଼ି ଉପକୃତ ହେଇପାରିବେ।